ପୁରା ଜୁଜାର ଉପରେ କମ୍ପିଟିସନ୍ ଚାଲିଛି, ବର୍ଷା ବି ପକଉଛି, ଦେଖିପାରୁଛନ୍ତି। ପିଲାମାନେ ସେଟଅପ୍ ଉଠାଉନାହାନ୍ତି, ଭାଇମାନେ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ପୁରା ଡି ସେଟଅପ୍ ଜୁଡ଼ି ଯାଇଛି, ପାୱାର ମ୍ୟୁଜିକ୍ ବିକେ ସେଟଅପ୍ ଜୁଡ଼ି ଯାଇଛି, ବର୍ଷା ବି ଚାଲିଛି, ଦେଖିପାରୁଛନ୍ତି। ଆଜି ବର୍ଷାରେ ପୁରା କମ୍ପିଟିସନ୍ ଜୁଜାର ଉପରେ ଚାଲିଛି, ସେଟଅପ୍ ଗୁଡ଼ା ଉଦା ହେଇଗଲା ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ, ଭାଇ ଆଜି ସନ୍ଧ୍ୟା ହେଇଗଲାନି, ଆଜି କମ୍ପିଟିସନ୍ କାହିଁକି ସନ୍ଧ୍ୟାରେ? ହଁ, ଟାଇମ୍ ଟିକେ ଲାଗିଗଲା, କାହିଁକି ନା ଏ ପିଲା ସେଟଅପ୍ ଆଜି ଭାଇ ଖତରା ଷ୍ଟାଇଲ୍ ମାନେ ସଜେଇଛୁ, ମାନେ ପୁରା ଧାପି ଦେଇଛନ୍ତି। ଦେଖିପାରୁଛନ୍ତି, ଏ ଭାଇର ସେଟଅପ୍ ନାମ ଅଛି ବିକେ ଡିଜେ। ଏ ପାଖରେ ତ ଆପଣ ଜାଣିଥିବେ ଏ ଡିଜେର ନାମ, ମୁଁ ଆଉ ବେଶୀ କ'ଣ କହିମି, ଆର୍ ଏସ୍ ଡିଜେ। ୟାର ଦୁଇଟା ଅପରେଟର ଦେଖିପାରୁଛନ୍ତି, ଆର୍ ଏସ୍ ବଡ଼ ଅପରେଟର ଅଛି, ଏ ପାଖରେ ଛୋଟ ଅପରେଟର ମାନେ ଲୁଆ ଅପରେଟର ଅଛି। ସେ ଭାଇ ଏ ଭାଇକି କହିଛନ୍ତି ଯେ ଭାଇ ତୁମେ ମୋର ଏବେ 2-4 ଦିନ 5 ଦିନ ମାନେ ସେଟଅପ୍ ତୁମେ ବଜେଇବ, ସେଥିପାଇଁ ଆର୍ ଏସ୍ ବାଲା ସେ ଭାଇକି ଦେଇଛନ୍ତି। ଏ ଭାଇ ଏକା ଅଛନ୍ତି ଭାଇ, ଆଜି ପୁରା ଟକ୍କର କମ୍ପିଟିସନ୍, କାହିଁକି ନା ରାତି ହେବାକୁ ଯାଉଛି, ଲାଇଟ୍ ଫାଇଟ୍ ଦିଆଯିବ, ଏମିତି ନୁହେଁ ଯେ ଅନ୍ଧାରେ କମ୍ପିଟିସନ୍ ହେବ। ଲାଇଟ୍ ଫାଇଟ୍ ସଜ ମୁଁ ସବୁ ଆଣି ପକିଛି ଭାଇ। ଆଜି ଯେତେ ଯେ ରାତି ହଉ ଆପଣ ଜିତିକି ଯିବେ ଏ ଜାଗାରେ। ଠିକ୍ ଅଛି, ମୋତେ ଜଣା ଅଛି ଆପଣ ଜିତିବେ କି ଏ ଭାଇ ଜିତିବେ। ଠିକ୍ ଅଛି, ଜଣା ପଡ଼ିବ, କାହିଁକିନା ଏତେ ଯେ ଆମର ଭଲ୍ୟୁମ୍ ଚେକିଂ ହେଇନି, କମ୍ପିଟିସନ୍ ମାନେ ଜୁଜାର ଉପରେ ଲାଗିନାହିଁ, ସବୁ ସେଟଅପ୍ ଲଗେଇବା ପୁରା, କାହିଁକିନା ଆଜି ଟିକେ ସନ୍ଧ୍ୟା ହେଇଗଲା, ରଥ ତିଆରି ହେଉଛି ଆଉ ସେଥିପାଇଁ ସନ୍ଧ୍ୟା ହେଇଗଲା। ଆଉ ରଥ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। କାଲି ଆମର ରଥରେ ମାନେ ପେପରକା ମାରାଯିବ, ରଙ୍ଗୀନ ଜରି ମାରାଯିବ, ବହୁତ ଜଲ୍ଦି ମୁଁ ରଥ ଦେଖେଇଦେବି ଆପଣମାନଙ୍କୁ। ଆଉ କାହିଁକିନା ଆମ ଗାଁରେ ବନ୍ୟା ବୁଡ଼ି ଯାଇଥିଲା, ସେମିତି ରଥ ମାନେ ଖାଲି ଫ୍ରେମ୍ ହେଇକି ମାନେ ରଖାଯାଇଥିଲା, ଏତେ ଯା ମାନେ କହିବାକୁ ଗଲେ ତା ଚୁଳି ଲାଗିଥିଲାନି, କମ୍ପ୍ଲିଟ୍ ହେଇଥିଲାନି। ଆଜି କାମ ହେଉଥିଲା, ଆଉ ମୋ ରଥ ଶେଷରେ ମୁଁ ଦେଖେଇଦେବି ଏବେ, କାହିଁକିନା ଆମେ କମ୍ପିଟିସନ୍ଟା କରିବା। ଠିକ୍ ଅଛି, ଏବେ ଦୁଇ ଭାଇ ପୁରା ରେଡ଼ି ହେଇଯାଇଛନ୍ତି, କାହିଁକିନା ଏ ଭାଇମାନେ ପୁରା ସଜେଇଛନ୍ତି ଖତରା ଷ୍ଟାଇଲ୍ରେ, ଦେଖିପାରୁଛନ୍ତି। ଛାତ ଉପରେ କଚଡ଼ା ହେଇକି ପଡ଼ିଛି। ଏ ଭାଇମାନେ ପୁରା ଏଇ ଜାଗାରେ ଫାଙ୍କା ପାଇଛନ୍ତି, ଏ ଟାଙ୍କି ପାଖରେ କମ୍ପିଟିସନ୍ ହେଉଛି। ଆଜି ରାତିରେ କମ୍ପିଟିସନ୍ କରିବା। ଦେଖିପାରୁଛନ୍ତି, ସେ ଜାଗାରେ ମୁଁ ଲାଇଟ୍ ଆଣି ପକେଇଛି। ଭାଇ ଟିକେ ସାଇଡ଼୍ ହୁଅନ୍ତୁ। ଦେଖିପାରୁଛନ୍ତି, ସେ ଜାଗାରେ ମୁଁ ଗୋଟେ ଏଲଇଡି ଲାଇଟ୍ ଆଣି ପକେଇଛି, ସେ ଲାଇଟ୍ଟା ଲଗେଇବା, ତାପରେ ଦେଖେଇବା। ତାପରେ ଏବେ ପ୍ରଥମେ ଭଲ୍ୟୁମ୍ଟା ଚେକିଂ କରିଦେବା ଭାଇ, ତାପରେ ଯାଇକି ଯଦି ଜୁଜାର ଉପରେ ଯେତେବେଳେ ଲାଗିବ, ଯଦି ରାତି ହେଇଗଲା, ଆପଣ ସେସବୁ ଟେନସନ୍ ନେବେନି, ଆପଣ ମାନେ ମାଇକ୍ ସେଟଅପ୍ ବନ୍ଦ କରିବେନି। ଠିକ୍ ଅଛି ଭାଇ, ପୁରା ନନଷ୍ଟପ୍ ବଜେଇ ଚାଲିବେ, ମୁଁ ଲାଇଟ୍ ଲଗେଇଦେବି, ମୁଁ ସବୁ ଠିକ୍ଠାକ୍ କରିକି ରଖିଛି। କମ୍ପିଟିସନ୍ ଆମର ବନ୍ଦ ହେବନି ଭାଇ, ପୁରା ଚାଲିବ, ମାନେ ଯେତେ ମୁଁ ଯାହା ଜଣା ପଡ଼ିନି ଯେ ଆପଣ ଜିତିବେ କି ଏ ଭାଇ ଜିତିବେ। ଠିକ୍ ଅଛି ଭାଇ, ଠିକ୍ ଅଛି। ଏବେ ଆମେ ଭଲ୍ୟୁମ୍ଟା ଚେକିଂ କରିନେବା, ତାପରେ ଚେକିଂ କରିକି ତାପରେ ଏକା ସାଙ୍ଗରେ ବଜେଇବା। ତାପରେ ଏଇ ଜାଗାରେ ଦେଖିବା କିଏ ହେଉଛି କିଙ୍ଗ। ଏଠି ଦୁଇ ଜଣ ଅପରେଟର ଅଛି, ବଡ଼ ଅପରେଟର ଆଉ ଛୋଟ ଅପରେଟର। ଠିକ୍ ଅଛି, ସେ ଭାଇ ଏକା ଅଛନ୍ତି। ଭାଇ ଏକା ଏକା ମଣିଷରୁ ମାନେ ତାକତ ଆସେ ଭାଇ, ଦୁଇ ଜଣ ରହିଲେ କ'ଣ ହେବ? 100 ଜଣ ଲୋକ ଯିଏ ଜାଗାରେ ରହିବ ନା ଭାଇ, କିଛି କାମ ହେଇପାରିବନି। ଯିଏ ଜାଗାରେ ଗୋଟେ ଲୋକ ଥିବ ନା ଭାଇ, ଆରାମସେ ମାନେ ସେଇ ଜିତିବ, ଜଣା ପଡ଼ିବ। ଆଉ ଲାଇଟ୍ ଦେବା ଏବେ ଟିକେ ମାନେ ସନ୍ଧ୍ୟା ଭଲ ଭାବରେ ହେଇନାହିଁ। ଏବେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା। ପ୍ରଥମେ ଭାଇ ଆପଣ ଯେମିତି ସଜେଇଛନ୍ତି ଭାଇ, ଆପଣ ଟିକେ ବଜେଇ ଦିଅନ୍ତୁ, ମୁଁ ଟିକେ ଶୁଣିବି।
Sound testing. Sound testing. Sound testing.
ଓ ଭାଇ, କ'ଣ ବାଜୁଛି! ମାନେ ସେଟଅପ୍ ଯେମିତି ବିକେ ସେଟଅପ୍ ସେ ଭାଇ ମାନେ ସଜେଇଛନ୍ତି, ଧାପିକି ଅଛି, ମାନେ ଭାଇବ୍ରେସନ୍ ହେଉଛି ଭାଇ, ପ୍ରବଳ ଭାଇବ୍ରେସନ୍ ହେଉଛି। ଠିକ୍ ଅଛି, ମୁଁ ଲାଇଟ୍ଟା ହାତରେ ରଖିଛି, କାହିଁକି ନା ଭିଡ଼ିଓଟା ଭଲ ଭାବରେ ଦେଖାଯାଉନି, ବ୍ଲୁ ପଡ଼ିଯାଉଛି ବେଳେ ଲାଗା। ଏବେ ପୁରା ଫ୍ରେଶ୍ ଦେଖାଯାଉଛି ଭାଇ। ଏବେ ଗୋଟେ କାମ କରିବା, ଆର୍ ଏସ୍ ଡିଜେଟା ବଜିବା, କେମିତି ବାଜୁଛି ଦେଖିବା। ରାତି ତ ହେବାକୁ ଯାଉଛି। ଭାଇ, ଆପଣଙ୍କ ବେସ୍ ଖାଲି ଗୁମ୍ ଗୁମ୍ ଭାଇ, ବେସ୍ ବଢ଼ିଆ ବାହାରୁଛି ଆପଣଙ୍କ ସେଟଅପ୍ରେ। କହିବାକୁ ଗଲେ ମାନେ ବିକେ ସେଟଅପ୍ ଯେମିତି ବାଜିଲା, ଆର୍ ଏସ୍ ସେଟଅପ୍ ସେମିତି ବାଜିଲା, ମୋତେ ଜଣାପଡ଼ୁଛି ସେମ୍ ବାଜିଲା। କିନ୍ତୁ ଆପଣମାନଙ୍କ ମତାମତ ପାଇଁ କମେଣ୍ଟ କରନ୍ତୁ, ଆମେ ଜାଣିପାରିବା ଯେ କେଉଁ ସେଟଅପ୍ଟା ଭଲ ବାଜିଲା। ଏବେ ଦୁଇଟା ଏକା ସାଙ୍ଗରେ ବଜେଇବା, ତାପରେ ରଥଟା କେମିତି ତିଆରି ହେଇଛି, ଆମ ପିଲାମାନେ ତିଆରି କରୁଛନ୍ତି, ସେସବୁ ମୁଁ ଶେଷରେ ଦେଖୁଛି। ଚଲନ୍ତୁ, ଏବେ ଏକା ସାଙ୍ଗରେ ବଜେଇବା, କାହିଁକିନା ବେଶୀ କଥା କହିବାନି, କାହିଁକିନା ରାତି ହେବାକୁ ଯାଉଛି ଆଉ ରାତିରେ ଭଲ ଲାଗିବ, କାହିଁକିନା ଆର୍ ଏସ୍ ପିଲା ସେ ବକ୍ସରେ ଲାଇଟ୍ ଲଗାଯାଇଛି, ଏ ଭାଇର ସେଟଅପ୍ରେ ମାନେ ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଠିକ୍ ଅଛି, ଜଣାପଡ଼ିବ। ଏବେ ଆମର 1 ମିନିଟ୍ କି 2 ମିନିଟ୍ ଭାଇ ଜୁଜାର ଉପରେ କମ୍ପିଟିସନ୍ ଚାଲିବ। ଠିକ୍ ଅଛି ଭାଇ, ଜଣାପଡ଼ିବ ଏ ଜାଗାରେ କିଏ ଜିତୁଛି, କିଏ ହାରୁଛି। ତାପରେ ଆମର ଗୋଟେ ଭଲ କମ୍ପିଟିସନ୍ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି ରଥରେ। ଠିକ୍ ଅଛି, ରଥରେ ଆପଣ ଅପେକ୍ଷା କରନ୍ତୁ, ରଥରେ କମ୍ପିଟିସନ୍ଟା ଆସିବ। ଏକାବେଳେ ଦୁଇଟା ସେଟଅପ୍ ସଜାଣିଆ ହେବ ହୁଏତ, କାହିଁକିନା ଗୋଟେ ପିଲା ଆସିଥିଲା, ସେ ଭଡ଼ା ନେବ କହୁଥିଲା ସେଟଅପ୍। ସିଏ ଯଦି ନେଇଗଲା, ତାହେଲେ ଆମର ଏ ପାଖରେ ସେଟଅପ୍ ଯିବ, ସିଏ ପିଲା ସେ ପାଖରେ ସେଟଅପ୍ ନେଇକି ଆସିବ। ତାପରେ ଆମର ରାସ୍ତାରେ କମ୍ପିଟିସନ୍ ହେବ ପୁରା ପବ୍ଲିକ୍ ଆଗରେ। ସେ ଭିଡ଼ିଓ ଜଲ୍ଦି ଆସିଯିବ, ଆପଣ ଖାଲି ଅପେକ୍ଷା କରନ୍ତୁ। ଏବେ ଦୁଇଟା ଏକା ସାଙ୍ଗରେ ବଜେଇବା, ଆଉ ଅପେକ୍ଷା କରିହେବନି, କାହିଁକି ନା ଦୁଇଟା ସେଟଅପ୍ର ଭଲ୍ୟୁମ୍ ଆମେ ଚେକିଂ କରିଲେଇଛେ। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ, କାହିଁକିନା ସନ୍ଧ୍ୟା ହେବାକୁ ଗଲାନି, ପିଲାମାନେ ଘରକୁ ଯିବେ, କାହିଁକିନା ବେଶୀ ରାତି କଲେ ଆଉ ପିଲାମାନେ ଗାଳି ଶୁଣିବେ। ଆଉ ପିଲାମାନଙ୍କ ପାଠପଢ଼ାକା ଅଛି। ଆଉ ପିଲାମାନେ ମାନେ 4ଟା ବେଳୁ ଆସିକି ମାନେ ଆମ ଦ୍ୱାର ମାନେ ବସିଛନ୍ତି, କାହିଁକିନା କରେଣ୍ଟ ଥିଲାନି, କରେଣ୍ଟ ଆସିଲା ଏବେ। କରେଣ୍ଟ ଆସିବାକୁ ରାତି ହେଇଗଲା। ଆଉ ପିଲାମାନେ କହିଲେ, ଭାଇ ଚଲନ୍ତୁ ଗୋଟେ କମ୍ପିଟିସନ୍ କରିବା। ମାନେ ହଉ ଠିକ୍ ଅଛି, ଚଲନ୍ତୁ। ଏବେ ଭଲ୍ୟୁମ୍ ଚେକିଂ ହେଇଗଲା, ଆଉ ବେଶୀ କଥା କହିବାନି, ଆଉ ଭିଡ଼ିଓ ସ୍କିପ୍ କରିବେନି। ଏବେ ଜୁଜିଆର ଉପରେ କମ୍ପିଟିସନ୍ ହେବାକୁ ଯାଉଛି। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ। ଆଉ ବର୍ଷା ପକେଇଲା ଭାଇ, ବର୍ଷା ପକେଇଲା। ହଁ, ବର୍ଷା ପଡୁଛି ପୁରା। ଜୁଜାର ଉପରେ କମ୍ପିଟିସନ ଚାଲିଛି, ବର୍ଷା ବି ପକଉଛି। ଦେଖିପାରୁଛନ୍ତି, ପିଲାମାନେ ସେଟଅପ୍ ଉଠଉନାହାନ୍ତି। ଭାଇମାନେ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ପୁରା ଦି ସେଟଅପ୍ ଜୁଡ଼ି ଯାଇଛି, ପାୱାର ମ୍ୟୁଜିକ୍ ବିକେ ସେଟଅପ୍ ଜୁଡ଼ି ଯାଇଛି। ବର୍ଷା ବି ଚାଲିଛି, ଦେଖିପାରୁଛନ୍ତି। ଆଜି ବର୍ଷାରେ ପୁରା କମ୍ପିଟିସନ ଜୁଜାର ଉପରେ ଚାଲିଛି। ସେଟଅପ୍ ଗୁଡ଼ା ଉଦା ହେଇଗଲା ଭାଇ, ବର୍ଷା ଜୋର ଆସିଗଲା। ବନ୍ଦ କର, ବନ୍ଦ କର, ବନ୍ଦ କର, ସେଟଅପ୍ ବନ୍ଦ କର ଭାଇ, ସେଟଅପ୍ ବନ୍ଦ କର, ବର୍ଷା ଆସିଗଲା ଭାଇ। ବର୍ଷା, ବର୍ଷା, ବର୍ଷା ଜୋର ପକେଇଲା ଭାଇ। ସେଟଅପ୍ ଗୁଛାଅ, ଗୁଛାଅ, ଗୁଛାଅ। ଗୋଟେ କାମ କର, ପାୱାର ସେଟଅପ୍ଟା ପୁରା ଉଠେଇକି ନେଇ ପଳାଅ, ପାୱାର ସେଟଅପ୍ଟା ଉଠେଇକି ନେଇ ପଳାଅ। ବୁଲଟୁନଟା କାଢ଼ିଲେ, ବୁଲଟୁନଟା କାଢ଼ିଲେ, ବୁଲଟୁନଟା କାଢ଼ିଲେ। ପାୱାର ସେଟଅପ୍ ଉଠାଅ, ପାୱାର ସେଟଅପ୍ ପୁରା ସେଟଟା ଉଠେଇଲିଅ ଜଲ୍ଦି। ମୋବାଇଲ ତଳେ ସେଠି ରଖା। ଆଣ, ଆଣ, ମୋବାଇଲ ଆଣ, ମୋ ପକେଟରେ ରଖା। ସେଟଅପ୍ ଯିଏ ଯିଏ ସବୁ ସାଇଡ୍ କର ଭାଇ। ଏ ସେଟଅପ୍ ପୁରା ଗୁଛି ଗୁଛାକି ନେଇଯାଅ, ପୁରା ଏମିତି ବାନ୍ଧା ହେଇଛି, ଏମିତି ନେଇଯାଅ। ହଁ, ତ ସେଟଅପ୍ ସବୁ ଖୋଲା ଖୋଲି କର କଲେସନ୍। ଆଉ ସରି, ମାନେ କମ୍ପିଟିସନ୍ଟା ଆମର ଜୁଜାର ଉପରେ ଚାଲିଥିଲା। ଆଉ ବର୍ଷା ଦେଖିପାରୁଛନ୍ତି, ପୁରା ପୁରା ପଡ଼ିକି ପୁରା ଭିଜିଗଲା ସବୁ ସେଟଅପ୍ ଗୁଡ଼ା ପୁରା ଭିଜିଗଲା। ଆଉ କମ୍ପିଟିସନ୍ଟା ଆମର ରହିଗଲା। ମାନେ କ'ଣ ଚାଲିଛି ଭାଇ, ମାନେ କହିବାକୁ ଗଲେ ରଥରେ ସେଠି ସମୟ ଗଲା, ଏଠି କମ୍ପିଟିସନ୍ ଠିକ୍ ଭାବରେ ହେଇପାରିଲାନି। ଠିକ୍ ଅଛି, ଏ କମ୍ପିଟିସନ୍ଟା ଏଇ ଜାଗାରେ ଆମେ ରଖିଦେଲୁ। ଆଉ ନେକ୍ସଟ କମ୍ପିଟିସନ୍ ହେଲେ ଆଉ ମୁଁ ଦେଖେଇଦେବି ଏ କମ୍ପିଟିସନ୍ କିଏ ଜିତିଥିଲା। ଠିକ୍ ଅଛି, ଏବେ ବର୍ଷା ଦେଖିପାରୁଛନ୍ତି, ମାନେ କହିବାକୁ ଗଲେ ଏ ଦବା ନାହିଁ, ଉଦା ହେଇଗଲାନି। ୟା ଭିତରେ କ'ଣ ଲାଇଟ୍ ଜଳୁଛି ଦେଖନ୍ତୁ। ଆଉ କରେଣ୍ଟର ଏସବୁ ଚାଲୁଛି ନା, ଆଉ ବର୍ଷା ଯଦି ଜୋର ପକେଇଲା ଏସବୁ ତ କରିହେବନି। ଆଉ ଲାଇଟ୍ଟା ମୁଁ ହାତରେ ଧରିଛି ନା, ବର୍ଷା ପଡ଼ୁଛି। ବର୍ଷା ଏଇ ଟାଇମ୍ରେ ଆସିଗଲା, ମାନେ କମ୍ପିଟିସନ୍ଟା କରିଗଲାନି। ଭାଇ, କ'ଣ ହେଲା?
ଭାଇ, ମେଘଟା ହଠାତ୍ କି ଆଉଛି।
ହଁ, ପ୍ରଥମ ଥର ଭାଇମାନେ ପୁରା ଟେନସନ୍। ଭାଇ, ଏନା ହାର ଜିତ କିଛି ହେଇପାରିଲାନି?
ନା ଭାଇ।
ଜଣା ପଡ଼ିଲାନି, ମାନେ ବିକେ ଅପରେଟର ଜିତିଲା କି ଆର୍ ଏସ୍ ଅପରେଟର ଜିତିଲା, କିଛି ଜଣା ପଡ଼ିଲାନି। ଆଉ ପିଲାମାନେ ଏତେ ପରିଶ୍ରମ କରିକି ଭଲ ଭାବରେ ମାନେ ସଜାସଜି କରିଥିଲେ। ଏଠି ଦେଖିପାରୁଛନ୍ତି ପିଲାମାନେ, ମୁଡ଼ଟା ପୁରା ଖରାପ ହେଇଗଲା। ଆଉ ବର୍ଷା ହେଇଗଲା ଟିକେ, ମାନେ ବର୍ଷା ପୁରା ଜୋରିକି ଆସିଗଲା, ଏବେ ଫାଙ୍କା ହେଇଗଲା। ଆଉ ତ କରିହେବନି, କାହିଁକିନା ପିଲାମାନେ ଘରକୁ ଯିବେ, ସନ୍ଧ୍ୟା ହେଇଗଲା। ଠିକ୍ ଅଛି, ଆପଣ ଯଦି ପ୍ରଥମରୁ ଶେଷ ଯାଏ ଭିଡ଼ିଓ ସ୍କିପ୍ କରିଥିବେନି, ଭଲ ଭାବରେ ଦେଖିଥିବେ, ତାହେଲେ ଆପଣ ଅନୁମାନ କରନ୍ତୁ କେଉଁ ସେଟଅପ୍ଟା ମାନେ ଭଲ ବାଜୁଥିଲା ଆଉ କେଉଁଟା ମାନେ ଜିତିଥାନ୍ତା। କମେଣ୍ଟ କୁହନ୍ତୁ, ଆଉ ମୁଁ ସେ ଅପରେଟରମାନଙ୍କୁ ଜଣେଇଦେବି। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆମର ରଥ ଭିଡ଼ିଓ କାଲି ମୁଁ ଆସୁଛି। କାଲି ମୁଁ ହେବ ତ ଲାଇଭ୍ରେ ଆସିବି, ନହେଲେ କାଲି ଛାଡ଼ି ପରଶୁ ଦିନକୁ ଆମର ରଥ କମ୍ପିଟିସନ୍ ଭିଡ଼ିଓ ଆସିଯିବ। ଠିକ୍ ଅଛି, ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।